ସେ ଦି ଜଣଙ୍କ ଭିତରେ କିଛି ଭଲ ପାଇବା ଅଛି ଆଉ ନା ହିଁ କିଛି ରିଲେସନ ଅଛି। ଏଡି କେବଳ ତାକୁ ଭରସା କରନ୍ତି ଆଉ ଦୟା କରନ୍ତି।
ନତାଶା, ସେଇଟା ହିଁ ତା ତାକତ। ନତାଶା, ଉଠ! ନତାଶା, ନତାଶା! କଣ କରୁଛ ନତାଶା ଏସବୁ? ହଁ, ତମ ମୁଣ୍ଡ ଠିକ ଅଛି ତ, ନା ତମେ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି। ଆରେ, ଯାହାର କେହି ବି ନଥାନ୍ତି ସେ ପାଗଳି ହବନି ତ ଆଉ ତାହେଲେ କଣ ହବ? ମୋ ସହିତ ଏମିତି ସବୁ କାହିଁକି ହେଉଛି ଶାଲିନୀ? ମୁଁ ତ ନିଜ ପିଲାଦିନର ଭଲ ପାଇବାକୁ କେବଳ ନିଜର କରିବାକୁ ଚାହୁଁଥିଲି, ହେଲେ ଭଗବାନ ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି କରୁଛନ୍ତି?
ନତାଶା, ନିଜକୁ ଏମିତି କଷ୍ଟ ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ବରଂ ନିଜକୁ କଷ୍ଟ ନ ଦେଇ ତମ ଶତ୍ରୁ ମୁକ୍ତିକୁ କେମିତି ରାସ୍ତାରୁ ହଟେଇବ ସେ କଥା ଭାବ।
ଶାଲିନୀ, ଏତେ ଚେଷ୍ଟା କଲା ପରେ ବି ସେ ମୁକ୍ତି ବାରମ୍ବାର ବଞ୍ଚି ଯାଉଛି। ତାର ନା କିଛି ବି ହବନି, କିଛି ବି ନୁହଁ। ମତେ ଲାଗୁଛି ଭଗବାନ ସେ ଦି ଜଣକୁ କେବେ ବି ଅଲଗା ହବାକୁ ଦେବେନି, ଆଉ ସେଇଥିପାଇଁ ମୋର ସବୁ ଚେଷ୍ଟାକୁ ସେ ବିଫଳ କରୁଛନ୍ତି। ମୁଁ ହାରି ସାରିଛି ଶାଲିନୀ, ମୁଁ ହାରି ସାରିଛି। ମୋଠୁ ଆଉ ହଉନି, ମୁଁ ଏସବୁ କିଛି ପାରୁନି ଆଉ।
ନତାଶା, ତମକୁ ଆଗକୁ ବହୁତ ବାଟ ଚାଲିବାର ଅଛି, ଆଉ ଏମିତି ହାରିଗଲେ ହବନି। ମେ ବି ଏସବୁ ତା ବାପା ମାର ପୁଣ୍ୟ ଫଳ, ବଟ୍ ସେ ଏମିତି ବେଶୀ ଦିନ ବଞ୍ଚି ପାରିବନି।
ନା, ଏସବୁ କିଛି ନା ମୋର ଭୁଲ। ପିଲାଦିନରେ ମୁଁ ସେ ମୁକ୍ତି ପାଇଁ ପ୍ରାର୍ଥନା କରୁଥିଲି କି ସେ କେମିତି ଭଲରେ ରହିବ, କେମିତି ଖୁସିରେ ରହିବ। ହେଲେ ନା, ମୁଁ ଏଇଟା ଜାଣିନଥିଲି ଯେ ବଡ଼ ହେଲା ପରେ ସେଇ ମୁକ୍ତି ମୋ ପାଇଁ କାଳ ସାଜିବ। ମୋର ସବୁ ଖୁସି ମୋ ଏଡିକୁ ମୋ ଠାରୁ ଛଡ଼େଇ ନବ। ଆଉ ଏବେ ଭଗବାନ ମୋର ପ୍ରାର୍ଥନା କଣ ପାଇଁ ଶୁଣୁନାହାନ୍ତି, କାହିଁକି?
ନତାଶା, ପେସେନ୍ସ ରଖ, ପେସେନ୍ସ ରଖ, ତମେ ସବୁ କିଛି ଠିକ ହେଇଯିବ। ଜାଣିଛ, ତାକୁ ଆଉ କାହା ଆଶୀର୍ବାଦ ନୁହେଁ, ବରଂ ଆଦି ଆଉ ତାର ଭରସା ଆଉ ବିଶ୍ୱାସ ବଞ୍ଚଉଛି।
ଭୁଲ। ନା ହିଁ ସେ ଦି ଜଣଙ୍କ ଭିତରେ କିଛି ଭଲ ପାଇବା ଅଛି ଆଉ ନା ହିଁ କିଛି ରିଲେସନ ଅଛି। ଏଡି କେବଳ ତାକୁ ଭରସା କରନ୍ତି ଆଉ ଦୟା କରନ୍ତି।
ନତାଶା, ସେଇଟା ହିଁ ତା ତାକତ, ଆଉ ତା ତାକତ ଆଉ ବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ। ତା ବିଶ୍ୱାସ ଭାଙ୍ଗିବା ପାଇଁ ଜଣେ କେବଳ ଆମକୁ ହେଲ୍ପ କରିପାରିବ, ଆଉ ତା ସହିତ ସେ ମୁକ୍ତିର ଅତୀତ କନେକ୍ସନ ଅଛି।
ତମେ କାହା କଥା କହୁଛ ଶାଲିନୀ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।